ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ପକ୍ଷରୁ ଜାତୀୟ ଟାଉନ୍ ହଲ୍ଠାରେ 17ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଗତକାଲି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଭୁବନେଶ୍ୱର ବିଦ୍ୟାଜନକ ସୃଜନ ଅନୁଷ୍ଠାନର ପ୍ରାଣବନ୍ଧୁ କରଙ୍କ ଚରିତ ଏବଂ ଜଗଦୀଶ ପ୍ରସାଦ ମହାରଣାଙ୍କ ନିର୍ଦ୍ଦେଶିତ ପ୍ରଦର୍ଶନୀମୂଳକ ନାଟକ ଅଶାନ୍ତ ମଞ୍ଚସ୍ଥ ହୋଇଥିଲା। ସୃଷ୍ଟି ଯେତିକି ବିସ୍ମୟକର, ତାଠାରୁ ଅଧିକ ବିସ୍ମୟକର ଏ ସୃଷ୍ଟିର ସ୍ରଷ୍ଟା। ପ୍ରେମ ଆଜି ବି ନିୟନ୍ତ୍ରିତ କରୁଛି ଏହି ସମାଜକୁ ଓ ସୃଷ୍ଟିକୁ। କାହାକୁ ଅମଣିଷରୁ ମଣିଷ କରୁଛି ତ କାହାକୁ ଦେଖାଉଛି ଅଶାନ୍ତରୁ ଶାନ୍ତ ଆଡ଼କୁ ମଧୁମୟ ପଥ। ଏହା ହେଉଛି ଅଶାନ୍ତ ନାଟକର ମୂଳ କଥା। ଆୟୋଜିତ ହୋଇଥିବା ବହୁଭାଷୀ ନାଟକ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଯୋଜକ ନାଟକ ଲେଇସାରେମ୍ବି ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ, ମଣିପୁର ଇମ୍ଫାଲର ଓମ୍ ଶାନ୍ତି, ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ଲେଇସାରମ୍ବି ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ, ମଣିପୁର ଇମ୍ଫାଲର ଓମ୍ ଶାନ୍ତି ନାଟକର ଡବ୍ଲୁ ସମରେନ୍ଦ୍ର ସିଂ, ଶ୍ରେଷ୍ଠ ନାଟ୍ୟକାର ଭାବେ ବରଗଡ଼ ସୋହେଲାର ନାଟ୍ୟଚେତନା ଅନୁଷ୍ଠାନର ନାଟ୍ୟରଶ୍ମି ଅଶୋକ କୁମାର ବହିଦାର, ଲେଇସାରମ୍ବି ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ, ମଣିପୁର ଇମ୍ଫାଲର ଓମ୍ ଶାନ୍ତି ନାଟକର ସମରେନ୍ଦ୍ର ଶ୍ରେଷ୍ଠ ଅଭିନେତା, ଝାଡ଼ଖଣ୍ଡ ସାଂସ୍କୃତିକ ମଞ୍ଚର ନାଟକ ସମ୍ବୋଧନର ପଦ୍ମାକୁମୀ ଶ୍ରେଷ୍ଠ ଅଭିନେତ୍ରୀ, ବେଲପାହାଡ଼ ମିରର ଥିଏଟର ସ୍ମାଇଲ୍ ପ୍ଲିଜ୍ ନାଟକର ଚିନ୍ତାମଣି ଭୋଇ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା, ସମ୍ବଲପୁର ଆର୍ଟିଷ୍ଟ ଆସୋସିଏସନର ବାଗଡ଼ି ନାଟକର ନରେନ୍ଦ୍ର ବେହେରା ଶ୍ରେଷ୍ଠ ଖଳ ଅଭିନେତା, ସୋନପୁରର ବୀଣାପାଣି ସାହିତ୍ୟ ସଂସଦର ନାଟକ ନାଇଟ୍ ହସ୍ପିଟାଲର ସମୀର ସାହୁ ଶ୍ରେଷ୍ଠ ହାସ୍ୟ ଅଭିନେତା, ବେଲପାହାଡ଼ ମିରରର ଥିଏଟର ସ୍ମାଇଲ୍ ପ୍ଲିଜ୍ ନାଟକର ଭାବେଶ ପ୍ରଧାନ ଶ୍ରେଷ୍ଠ ଶିଶୁ କଳାକାର, ଲେଇସରମ୍ବି ଆର୍ଟ ଆଣ୍ଡ କଲଚରାଲ ଆସୋସିଏସନ, ମଣିପୁର ଇମ୍ଫାଲର ଓମ୍ ଶାନ୍ତି ନାଟକର ଡବ୍ଲୁ ସମରେନ୍ଦ୍ର ସିଂ ଶ୍ରେଷ୍ଠ ସଙ୍ଗୀତ, ରାଉରକେଲାର ସ୍ମୃତି ଝଙ୍କାର ଅନୁଷ୍ଠାନର ନାଟକ ଗଛ ଶ୍ରେଷ୍ଠ ମଞ୍ଚସଜ୍ଜା, ତିୱାରୀ ସ୍ମୃତି ଶିକ୍ଷା ଓ ସମାଜ କଲ୍ୟାଣ ସମିତି, ମଧ୍ୟପ୍ରଦେଶ ଭୋପାଳର ନାଟକ କେନଚୁଲି ଶ୍ରେଷ୍ଠ ଶୃଙ୍ଖଳିତ ନାଟ୍ୟଦଳ ଭାବେ ପୁରସ୍କୃତ କରାଯାଇଥିଲା। ମଣିପୁର ଇମ୍ଫାଲର କେବି ଶର୍ମା, ନାଟ୍ୟରଶ୍ମି ଅତୁଲ୍ୟ ପୂଜାରୀ, ଆଇନଜୀବୀ ଦିଲୀପ ଗୁରୁ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ଅନୁଷ୍ଠାନର ସଭାପତି କିଶୋର କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡିଆଇପିଆର୍ଓ ବିଜୟ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ନୃତ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଓ ନାଟକରେ କୃତି ନାଟକ ଦଳକୁ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଭୁବନେଶ୍ୱରର ଓଡ଼ିଶା ନାଟ୍ୟ ସଂଘର ସମ୍ପାଦକ ଲାଲ ବୀରେନ ରାୟ, ଆଇନଜୀବୀ ଦିଲୀପ କୁମାର ଗୁରୁ, ମନୋଜ କୁମାର ପାଢ଼ୀଙ୍କୁ ଜାଗରଣ ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ଏହା ସହିତ ଅନୁଷ୍ଠାନର ସ୍ମରଣିକା ଉନ୍ମୋଚନ ହୋଇଥିଲା। ଅନୁଷ୍ଠାନର ସମ୍ପାଦକ ସୁଜିତ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଉପସଭାପତି ପ୍ରକାଶ ଚନ୍ଦ୍ର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚକୁ ଜନ୍ମାଜୟ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ଚିତ୍ତରଞ୍ଜନ ଦାସ, ବଂଶୀଧର ସାହୁ, ଶିବାଶିଷ ଝାଙ୍କର, ରାକେଶ ଶତପଥୀ, ଶ୍ରବଣ ନାୟକ, ଅଜିତ ତାଲି, ମୁକେଶ ସାହୁ, ପ୍ୟାରୀ ମୁଖୀଙ୍କ ସମେତ ଅନୁଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।